ଜୟ ଶ୍ରୀକୃଷ୍ଣ। ସମସ୍ତଙ୍କୁ କୋଟି କୋଟି ପ୍ରଣାମ। Thank you so much. ମୁଁ ଆଜି welcome video ନେଇ ଆସିଛି। ଅଗଷ୍ଟ ମାସକୁ ଆମେ କେମିତି welcome କରିବା, ସେ ଭିଡ଼ିଓ ନେଇ ଆସିଛି। ପୂର୍ବଦିନ ମୁଁ କେମିତି ଜୁଲାଇ ମାସକୁ ଫେରୱେଲ୍ ଦେଲେ ଆଉ କେମିତି ବିଦାୟ ଦେଲେ, ସେଇଟା ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି। ମୁଁ ଭାବୁଛି ଆପଣ ସମସ୍ତେ ଲେଖିଥିବେ ଫେରୱେଲ୍, ଜୁଲାଇ ମାସ ଫେରୱେଲ୍ ଦେଇଥିବେ ଆଉ ଲେଖିଥିବେ, ଖାତାରେ ଲେଖିଥିବେ। ଆଜି ମୁଁ ଅପଲୋଡ଼ କରୁଛି welcome. ଅଗଷ୍ଟ ମାସ ଆମେ କେମିତି welcome କରିବା, ଆମର ସବୁ ଇଚ୍ଛାକୁ ଆମେ କେମିତି ପରିପୂର୍ଣ୍ଣ କରିବା। ଅଲରେଡ଼ି ଆମର ସବୁ ଇଚ୍ଛା ପରିପୂର୍ଣ୍ଣ ହୋଇଯାଇଛି, ସେମିତି ଭାବି ଆମେ ଲେଖିବା। ଅଗଷ୍ଟ ମାସରେ ଗୋଟେ ବହୁତ ବଢ଼ିଆ ମାସ, ଭାଦ୍ରବ ମାସ ଆସିଥାଏ ଆଉ ଶ୍ରାବଣ ମାସ ବି ଆସିଥାଏ। ରାକ୍ଷୀ ପୂର୍ଣ୍ଣିମା ପଡ଼ିଥାଏ, ଜନ୍ମାଷ୍ଟମୀ ପଡ଼ିଥାଏ, ଅଗଷ୍ଟ 15 ପଡ଼ିଥାଏ। ଭାଦ୍ରବ ମାସ ହେଉଛି ବହୁତ ତୀର୍ଥ ପର୍ବର ମାସଟା। ଖୁଦୁରୁକୁଣୀ ଓଷା ହୋଇଥାଏ, ବହୁତ ବଢ଼ିଆ ଦିନଟା ଆଉ ମାସ ବି ବହୁତ ବଢ଼ିଆ ମାସ। ଆମର ନୂଆଖାଇ ବି ହୋଇଥାଏ। ଆମ ପଶ୍ଚିମ ଓଡ଼ିଶାରେ ନୂଆଖାଇ ବହୁତ ବଡ଼ ପର୍ବ। ବାଲିଯାତ୍ରା ବି ହୋଇଥାଏ। ବହୁତ ବଢ଼ିଆ ଏଇ ମାସଟା, ବହୁତ ମିରାକିଲ୍ ମାସ, ମ୍ୟାଜିକାଲ୍ ମାସ। ଏ ମାସରେ ଆପଣ ଲେଖନ୍ତୁ, welcome କରନ୍ତୁ ଏ ମାସକୁ। 88 ପୋର୍ଟାଲ୍ ବି ହେଇଥାଏ। ଦେଖନ୍ତୁ, ଆପଣ ଯେତେବେଳେ ଲେଖିବେ, ଶାନ୍ତ ଜାଗାରେ ବସିବେ, ସ୍ଥିର ମାଇଣ୍ଡ କରି ବସିବେ। କ'ଣ ଲେଖିବେ ତାକୁ ଫାଷ୍ଟ ଭାବିବେ, ଭିଜୁଆଲାଇଜ୍ କରନ୍ତୁ। ଫାଷ୍ଟ ବସି, ଶାନ୍ତ ଜାଗାରେ ବସି, ନିରଳା ଜାଗାରେ ବସି ଭାବନ୍ତୁ, ଯେମିତି କେହି ଡିଷ୍ଟର୍ବ କରିବେନି। ସମୟ ନିଅନ୍ତୁ, ଭାବନ୍ତୁ, ଭାବି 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 ଲେଖନ୍ତୁ। ସେ ମାଇଣ୍ଡ ସବକନସିୟସ୍ ମାଇଣ୍ଡ ରିସିଭ୍ କରିବ। ଅଲରେଡ଼ି ଆପଣଙ୍କୁ ସବୁ ଜିନିଷ ମିଳିସାରିଛି ଅଗଷ୍ଟ ମାସରେ, ସେଇଟା ଲେଖନ୍ତୁ। ଗ୍ରାଟିଚ୍ୟୁଡ଼୍ କରନ୍ତୁ, ସ୍କ୍ରିପ୍ଟ ଲେଖନ୍ତୁ, ଆଫର୍ମେସନ୍ ଲେଖନ୍ତୁ। ଗୋଟେ ଶାନ୍ତ ଜାଗାରେ ବସିବେ, ବ୍ରିଦ୍ ଇନ୍, ବ୍ରିଦ୍ ଆଉଟ୍ ନେବେ। 10 ଥର, 15 ଥର ନିଅନ୍ତୁ। ମନକୁ ଶାନ୍ତ କରନ୍ତୁ, ରିଲାକ୍ସ କରନ୍ତୁ। ତାପରେ ସବୁ ଭଗବାନଙ୍କୁ ପ୍ରେ କରନ୍ତୁ, ପ୍ରାର୍ଥନା କରନ୍ତୁ। ଆମ ଗୁରୁଜୀ, ଗୁରୁମା, ଗୁରୁଦେବ, ଜଳ, ବାୟୁ, ଅଗ୍ନି, ପୃଥିବୀ, ଆକାଶ, ଆମ ମାତା ପିତା, ପିତୃପୁରୁଷ, ମହାପୁରୁଷଗଣ, ଆମ 33 କୋଟି ଦେବତା ଦେବୀଗଣ, ଆମ ମୁନି ଋଷି ସାଧୁସନ୍ଥ ସମସ୍ତଙ୍କୁ ପ୍ରେୟାର କରନ୍ତୁ, ସମସ୍ତଙ୍କ ଆଶୀର୍ବାଦ ନିଅନ୍ତୁ। ତାପରେ ଲେଖିବା ଷ୍ଟାର୍ଟ କରନ୍ତୁ। ପୁରା ଶାନ୍ତ ଭାବରେ ବସି ବିଭିନ୍ନ କଲର୍ ପେନ୍ ଆଣନ୍ତୁ, ସ୍କେଚ୍ ପେନ୍ ଆଣନ୍ତୁ ଆଉ ସଜେଇକି ଲେଖନ୍ତୁ। ଦେଖନ୍ତୁ, ମୁଁ ଏଠି ଲେଖିଛି, କେତେ ସୁନ୍ଦର ସଜେଇଛି। ଦେଖନ୍ତୁ, ଦେଖାଯାଉଛି ନା? ଦେଖନ୍ତୁ, ବିଭିନ୍ନ ବିଭିନ୍ନ କଲର୍ ପେନ୍ ମୁଁ ଲେଖିଛି। ଦେଖନ୍ତୁ, ମୁଁ ଭାବି ଭାବି ଲେଖିଛି, ମୋର 3 ପେଜ୍, 4 ପେଜ୍ ହେଇଯାଇଛି। କ'ଣ କ'ଣ ମୋତେ ଦରକାର, କ'ଣ କ'ଣ ମୋର ୱିଶ୍ ମୁଁ ମ୍ୟାନିଫେଷ୍ଟ କରିବି, ସେଟା ଭାବି ଭାବି ମୁଁ ଲେଖିଛି। ମୋତେ ପୁରା ଘଣ୍ଟେ 2 ଘଣ୍ଟା ଲାଗିଯାଏ ଯେତେବେଳେ ମୁଁ ଭାବି ଭାବି ଲେଖେ। ଆଉ ଏଇଟା ମୁଁ ଲେଖିଛି, 3 ପେଜ୍ ହେଇଯାଇଛି। ଚାଲନ୍ତୁ, ମୁଁ କହୁଛି କେମିତି ଲେଖିବା ଆମେ, welcome କେମିତି କରିବା ଆମେ ଅଗଷ୍ଟ ମାସକୁ। ଆଉ ସମସ୍ତେ ମୋର ଜୁଲାଇ ମନ୍ଥକୁ ମୁଁ ବିଦାୟ ଦେଇଛି, ବିଦାୟ ଭିଡ଼ିଓ ଛାଡ଼ିଛି, ସମସ୍ତେ ଖୁବ୍ ଭଲ ଲାଗିଛି। ସମସ୍ତେ କମେଣ୍ଟ ବକ୍ସ ମୋତେ ଜଣାଇଛନ୍ତି, ସେମାନେ ସମସ୍ତଙ୍କୁ ଧନ୍ୟବାଦ। ଆଉ ମୋର ଭ୍ୟୁଜ୍, ଫଲୋଅର୍ସ ଆଉ ସବସ୍କ୍ରାଇବରମାନଙ୍କୁ ବହୁତ ବହୁତ ଧନ୍ୟବାଦ, କୋଟି କୋଟି ପ୍ରଣାମ। ସେମାନେ ମୋ ଚ୍ୟାନେଲକୁ ଏତେ ଭଲ ପାଇବା ଦେଇଛନ୍ତି, ଏତେ ଶ୍ରଦ୍ଧା ଦେଇଛନ୍ତି, ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମୋ ହୃଦୟରୁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ମୋ ଚ୍ୟାନେଲକୁ ଏମିତି ଭଲ ପାଆନ୍ତୁ, ଆଗକୁ ବଢ଼ାନ୍ତୁ, ସେୟାର କରନ୍ତୁ, ସମସ୍ତେ ଉପକୃତ ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆସନ୍ତୁ, ଆମେ କେମିତି ଲେଖିବା welcome. First ମୁଁ ଲେଖିଛି ଏଞ୍ଜେଲ୍ ନମ୍ବର ଲେଖିଛି। ମୁଁ ସଦାବେଳେ ଏଞ୍ଜେଲ୍ ନମ୍ବର ଲେଖେ, 1176 ଲେଖିଛି। ଫାଷ୍ଟ ମୁଁ ଓମ୍ କ୍ଲିମ୍ ଲେଖିଛି। ମୁଁ କୃଷ୍ଣଙ୍କୁ ବହୁତ ଭଲ ପାଏ ଆଉ ତାଙ୍କ ନାମ ଲେଖିଛି ଓମ୍ କ୍ଲିମ୍। ତାପରେ 1176, 1176 ପୁରା ଫ୍ରଣ୍ଟ ଉପରେ ପୁରା ଲେଖିଛି, ଦେଖନ୍ତୁ। ତାପରେ ମୁଁ ମ୍ୟାଜିକାଲ ଅଗଷ୍ଟ ମନ୍ଥ ଲେଖିଛି। ତାପରେ ଡିକ୍ଲାରେସନ୍, ରାଇଟ୍ ସାଇଡ଼୍ରେ ମୁଁ ଡେଟ୍ ଲେଖିଛି, ଇମୋଜି ଚିତ୍ର କରିଛି। ତାପରେ ମୁଁ ଟ୍ରିର, ଗଛର ଚିତ୍ର କରିଛି, ପ୍ରଜାପତିର ଚିତ୍ର କରିଛି ବିଭିନ୍ନ କଲର। ତାପରେ ମନିର ସିମ୍ବଲ ଦେଇଛି, ଦେଖନ୍ତୁ, ଡଲାର ସିମ୍ବଲ ଦେଇଛି। ବିଭିନ୍ନ କଲର ମୁଁ ବଟରଫ୍ଲାଏ କରିଛି, ପ୍ରଜାପତି ଚିତ୍ର କରିଛି, ପଦ୍ମ ଫୁଲ କରିଛି। ହେଲା, ଏମିତି ଆପଣ କରି ଆଟ୍ରାକ୍ଟିଭ୍ କରନ୍ତୁ, ଦେଖିବେ, ଯେତେବେଳେ ଦେଖିବେ ଆପଣଙ୍କୁ ବହୁତ ଖୁସି, ବହୁତ ଆନନ୍ଦ ଲାଗିବ। ତାପରେ "Welcome, welcome, welcome August month" ବୋଲି କହିବେ। My dear ମାଲାମାଲ month, my dear darling, my dear August month, my dear amazing month, wonderful month, miracle month, magical month, awesome month ବୋଲି କହିବେ, ଲେଖିବେ। My dear miracle August month, my dear darling.
ସୁଇଟ୍ ହାର୍ଟ, ଯାହା ଆପଣଙ୍କ ମନରେ ଆସୁଛି ଲେଖିବେ। I love you, I love you, I love you କହିବେ। Thank you so much, ମୋ ଫେଭରାଇଟ୍ ଅଗଷ୍ଟ ମନ୍ଥ। ତାପରେ ଲେଖିବେ, ମୁଁ ଲେଖିଛି ଭଗବାନଙ୍କ ନାମ ଲେଖିଛି, ଜୟ ଜଗନ୍ନାଥ ଲେଖିଛି, ଜୟ ଶ୍ରୀକୃଷ୍ଣ ଲେଖିଛି, ତାପରେ ଜୟ ହନୁମାନ। ମୁଁ ହନୁମାନଙ୍କୁ ଭାଇ କରିଛି, ମୁଁ ସେଥିପାଇଁ ହନୁମାନ ଦାଦା ବୋଲି ଲେଖେ। ଆଉ ମ୍ୟାଜିକାଲ ଅଗଷ୍ଟ ମନ୍ଥ ହେଲା। ଆଉ ଏଇଟା ତ ମୋ ପାଇଁ ବହୁତ ବଡ଼ ଦିନ, ଜନ୍ମାଷ୍ଟମୀ ପଡ଼ିଥାଏ ଆଉ ଆମର ଆଉ ରାକ୍ଷୀ ପୂର୍ଣ୍ଣିମା। ମୁଁ ରାକ୍ଷୀ ପୂର୍ଣ୍ଣିମାରେ ହନୁମାନଙ୍କୁ ରାକ୍ଷୀ ବାନ୍ଧେ। ଏଇଟା ମୋ ପାଇଁ ବହୁତ ମିରାକିଲ୍ ମନ୍ଥ, ମ୍ୟାଜିକାଲ ମନ୍ଥ। ମୋ ପାଇଁ ବହୁତ ଫେଭରାଇଟ୍ ମନ୍ଥ ହେଉଛି ମୋର ଅଗଷ୍ଟ ମନ୍ଥ। ଆଉ ଏ ମନ୍ଥରେ ମୁଁ ବହୁତ ଖୁସି, ବହୁତ ଆନନ୍ଦ ଥାଏ, କାହିଁକି ମୁଁ ଜନ୍ମାଷ୍ଟମୀ କରେ, କୃଷ୍ଣକୁ ବହୁତ ଭଲ ପାଏ ଆଉ ହନୁମାନଙ୍କୁ ବହୁତ ଭଲ ପାଏ। ଏଇ ଦୁଇ ଜଣଙ୍କ ମାସରେ, ଏଇ ମାସରେ ପଡ଼େ ତାଙ୍କ ପର୍ବ ଆଉ ମୋତେ ବହୁତ ଖୁସି ଆନନ୍ଦ ଦେଇଥାଏ ଏହି। ତାପରେ "I love you so much" ଲେଖିବେ। Thank you for everything, thank you for everything. The universe is working for my favour. The universe is working for my favour. Thank you so much, universe, for everything in my life. Thank you so much, universe, for everything in my life. ଏମିତି ଲେଖିବେ। ଏହି ଅଗଷ୍ଟ ମାସ ବହୁତ ମେଜାକିଲ୍, ସରି, ମ୍ୟାଜିକାଲ ହୋଇଛି ମୋ ପାଇଁ। ମୁଁ ବହୁତ ଭାଗ୍ୟଶାଳୀ ଅଟେ। ମୁଁ ସବୁ ଜିନିଷ ପାଇଁ ମୁଁ ବହୁତ ଖୁସି ଅଛି। ପ୍ରତ୍ୟେକ ଜିନିଷ ମୋତେ ମିଳିଥିବାରୁ ପ୍ରତ୍ୟେକ ଜିନିଷ ପାଇଁ ମୁଁ ବହୁତ ଖୁସି ଅଟେ। ପ୍ରତ୍ୟେକ ଦିନ, ପ୍ରତ୍ୟେକ ସମୟରେ ମୋ ଜୀବନ ସଫଳତାରେ ଭରି ରହିଛି। I am successful woman. I am successful. I am successful. I am successful business woman. I am successful teacher. ଏମିତି ଯାହା ଆପଣ ଆସୁଛି ଲେଖିବେ। ଭାବି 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 ଲେଖନ୍ତୁ। ଆପଣଙ୍କ ଅଗଷ୍ଟ ମନ୍ଥରେ ଲେଖନ୍ତୁ। ଅଲରେଡ଼ି ଆପଣ ସବୁ ଜିନିଷ ମ୍ୟାନିଫେଷ୍ଟ ହୋଇସାରିଛି, ସେ ୱିଶ୍କୁ ପୂରଣ ହେଇସାରିଛି ଲେଖନ୍ତୁ। ପ୍ରେଜେଣ୍ଟ ଟେନ୍ସରେ ଲେଖନ୍ତୁ। ମୁଁ ସଫଳତାର ମୂର୍ତ୍ତି ଅଟେ। ମୁଁ ପରଫେକ୍ଟ, ଫିଟ୍ ଆଣ୍ଡ ଫାଇନ୍ ଅଛି। ମୁଁ ମନି ମ୍ୟାଗ୍ନେଟ୍ ଅଟେ। I am money magnet. ମା ଲକ୍ଷ୍ମୀଙ୍କର ମୋ ଉପରେ ଅସୀମ ଅସୀମ କୃପା, ମୋ ପାଖରେ କୃପା ଅଛି। ମୋ ପାଖରେ ମୋ ମା ଲକ୍ଷ୍ମୀ ସବୁବେଳେ ସ୍ଥିର ଲକ୍ଷ୍ମୀ ଉପସ୍ଥିତ ଅଛନ୍ତି। ମୁଁ ଅତ୍ୟନ୍ତ ଭାଗ୍ୟଶାଳୀ ଅଟେ। ମୁଁ ବହୁତ ଭାଗ୍ୟଶାଳୀ ଅଟେ। ମୋ ସାଥିରେ ସବୁ କିଛି ଭଲ ହେଉଛି। Positive, happiness, name, love, respect, ସମ୍ମାନ, ସଫଳତା, ଫେମ୍ ସବୁ ମୁଁ ଆଟ୍ରାକ୍ଟ କରୁଛି, ମୁଁ ଆକର୍ଷଣ କରୁଅଛି। ଏଇସବୁ ଜିନିଷକୁ ମୁଁ ଆକର୍ଷଣ କରିଅଛି। ମେଜିକାଲି ମୋର ସବୁ କାମ ହେଉଅଛି। ମିରାକିଲ୍ ମେଜିକାଲି ମୋର ସବୁ କାମ ହେଉଅଛି। ମୋ ଜୀବନ ଖାଲି ଲକ୍ଜରିୟସ୍ ଲକ୍ଜରିୟସ୍ ଲାଇଫ୍ ବନିଯାଇଛି। Thank you, universe. Thank you, universe. Thank you, Kanha. Thank you, Hanuman. Thank you all the positive energy. Thank you all the positive energy. Thank you so much. ମୁଁ ବହୁତ ଧନ୍ୟବାଦ କୃତଜ୍ଞତା ଜଣାଉଛି ମୋର ସବୁ ସମୟ ପାଇଁ। ଧନ୍ୟବାଦ, ଧନ୍ୟବାଦ ମୁଁ କୃତଜ୍ଞତା ଜଣାଉଛି। Thank you so much, God. ମୁଁ ମୋର ସବୁ ସମୟ ପାଇଁ, ପ୍ରତ୍ୟେକ ସମୟ ପାଇଁ ମୁଁ ଧନ୍ୟବାଦ କୃତଜ୍ଞତା ଜଣାଉଛି। ତାପରେ ଏଠି ମୁଁ ସୁଇଚ୍ ୱାର୍ଡ଼ ଲେଖିଛି। ଦେଖନ୍ତୁ, ଏଠି ମୁଁ ସୁଇଚ୍ ୱାର୍ଡ଼ ଲେଖିଛି। ସୁଇଚ୍ ୱାର୍ଡ଼ ବି ମୁଁ ଲେଖେ। ଦେଖନ୍ତୁ, ସୁଇଚ୍ ୱାର୍ଡ଼ ବି ମୁଁ ଲେଖେ। ସୁଇଚ୍ ୱାର୍ଡ଼ ମୁଁ ହନୁମାନଙ୍କ ସୁଇଚ୍ ୱାର୍ଡ଼ ବୀଜ ମନ୍ତ୍ର ଲେଖେ। ହନୁମାନଙ୍କ ବୀଜ ମନ୍ତ୍ର from, FRAUM, from ବୀଜ ମନ୍ତ୍ର ହନୁମାନଙ୍କୁ ମୁଁ ଲେଖେ। 21 ଥର ଲେଖେ, 51 ଥର ଲେଖିପାରିବେ, 108 ଥର ଲେଖିପାରିବେ, ଯେତେ ଥର ଆପଣ ଇଚ୍ଛା, 11 ଥର, 7 ଥର, ଆପଣ ଶକ୍ତି ଅନୁସାରେ ସେଠି ଲେଖିବେ। ମୁଁ ଡିଭାଇନ୍ ଡିକ୍ଲେୟାର ଏମାଜିଂ ଭିକ୍ଟୋରି ହନୁମାନଙ୍କ ବୀଜ ମନ୍ତ୍ର ଲେଖିଛି। From, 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 from. ଆପଣ ହିନ୍ଦୀରେ ଲେଖିବା ପାଇଁ ଚେଷ୍ଟା କରିବେ। ଏଇ ସୁଇଚ୍ ୱାର୍ଡ଼ ହିନ୍ଦୀରେ ଲେଖିଲେ ବହୁତ ଲାଭ ମିଳିଥାଏ ଆଉ ସଫଳତା ପାଇଥାଉ। ତାପରେ ମୁଁ ଲେଖିଛି, ମୁଁ ଇନଭାଇଟ୍ କରୁଛି ଏଇ ଅଗଷ୍ଟ ମନ୍ଥକୁ, ଏଇ ଅଗଷ୍ଟ ମାସକୁ ମୁଁ ବିଗ୍ ମିରାକଲିକୁ, ସରି, ବିଗ୍ ମିରାକିଲକୁ ମୁଁ ରିସିଭ୍ କରୁଛି, ମୁଁ ଗ୍ରହଣ କରୁଛି। ମୁଁ ବହୁତ ବହୁତ ସକ୍ସେସ୍ ଷ୍ଟୋରି ରିସିଭ୍ କରୁଅଛି। ମୁଁ ବହୁତ ବହୁତ ସକ୍ସେସ୍ ଷ୍ଟୋରି ମୁଁ ଗ୍ରହଣ କରୁଅଛି। ତାପରେ ମୁଁ ଏଠି ଗ୍ରାଟିଚ୍ୟୁଡ଼୍ ଅଗଷ୍ଟ ମନ୍ଥକୁ ଲେଖିଛି, କୃତଜ୍ଞତା ଜଣାଇଛି। ଦେଖନ୍ତୁ, thank you so much for my wonderful life. Thank you so much for my happy and healthy family. ମୁଁ ବହୁତ ଧନ୍ୟବାଦ କୃତଜ୍ଞତା ଜଣାଉଛି ମୋ ସୁନ୍ଦର ଆଉ ଖୁସି, ସୁନ୍ଦର ହେଲ୍ଥ ପାଇଁ, ଖୁସି ପାଇଁ। ମୁଁ ବହୁତ ଧନ୍ୟବାଦ କୃତଜ୍ଞତା ଜଣାଉଛି ମୋ ପୃଥିବୀ ମାତାଙ୍କୁ। ମୁଁ ବହୁତ ଧନ୍ୟବାଦ କୃତଜ୍ଞତା ଜଣାଉଛି ମୋ ପ୍ରକୃତି ମାତାକୁ। ମୁଁ ବହୁତ ଧନ୍ୟବାଦ କୃତଜ୍ଞତା ଜଣାଉଛି ଜଳ ଦେବତାକୁ। ଲେଖିବେ ଗ୍ରାଟିଚ୍ୟୁଡ଼୍। ମୁଁ ବହୁତ ଧନ୍ୟବାଦ କୃତଜ୍ଞତା ଜଣାଉଛି ମୋ ଜଳ ଦେବତାଙ୍କୁ। ପଞ୍ଚତତ୍ତ୍ୱ ଲେଖିବେ, ଜଳ, ବାୟୁ, ଅଗ୍ନି, ପୃଥିବୀ, ଆକାଶ। ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ମୋ ଗୁରୁଜୀ, ଗୁରୁମା, ଗୁରୁଦେବ, ଗୁରୁଜନଙ୍କୁ। ତାଙ୍କ ପାଇଁ ଆଜି ମୁଁ ଏଇ ସ୍ପିରିଚୁଆଲ୍ ମୋଟିଭେସନ୍ ଲାଇନ୍ ଆସିପାରିଛି।
ଲ ଅଫ୍ ଆଟ୍ରାକ୍ସନ୍ର କୋଚ୍ ହେଇପାରିଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ସମସ୍ତଙ୍କୁ। Thank you so much, God. Thank you so much, God. ମୋ ସମସ୍ତ ଟିଚର୍ସକୁ ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Thank you so much, God. ମୁଁ ଯେଉଁ ବସ୍ତ୍ର ପିନ୍ଧୁଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। Thank you so much, God. ମୋ ଖାଦ୍ୟ ପାଇଁ ଛୋଟରୁ ଆଜି ପର୍ଯ୍ୟନ୍ତ ଯେତେବେଳେ ମୁଁ ଯାହା ଇଚ୍ଛା କରିଛି, ସବୁ ଭଲ ଭଲ ଜିନିଷ ଯାହା ବି ଇଚ୍ଛା କରିଛି ମୁଁ ଖାଇଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ। Thank you so much, God, for my money. ଟଙ୍କା ପାଇଁ ଛୋଟରୁ ବଡ଼ ପର୍ଯ୍ୟନ୍ତ ମୁଁ ଭଲ ପାଠ ପଢ଼ିଛି, ଭଲ ସ୍କୁଲରେ ପଢ଼ିପାରିଛି। ସବୁ ଜିନିଷରେ, ପ୍ରତ୍ୟେକ ଜିନିଷରେ ଟଙ୍କା ମୋର ଉପକାରରେ ଆସିଛି, ମୋ ପାଖରେ ଉପସ୍ଥିତ ଅଛି। ତ ଟଙ୍କାକୁ ମୁଁ ବହୁତ ଭଲ ପାଏ। ଟଙ୍କା ମୋର ହେଉଛି ମୋ ସବୁଠୁ ପ୍ରିୟ ସାଙ୍ଗ। ମୁଁ ସବୁବେଳେ କହେ, ଟଙ୍କା ମୋର ସବୁଠୁ ପ୍ରିୟ ସାଙ୍ଗ। ଟଙ୍କା ମୋ ପାଖରେ ମଲ୍ଟିପୁଲ୍ ହୋଇ ଆସୁଛି, ଦ୍ୱିଗୁଣିତ ହୋଇ ସବୁବେଳେ ଆସୁଛି, ଏମିତି କହିବେ। ଟଙ୍କାକୁ ଗ୍ରାଟିଚ୍ୟୁଡ଼୍ ଦେବେ, ବହୁତ ଭଲ ପାଇବା ଦେବେ। ତାପରେ ଲେଖିଛି ମୁଁ, Thank you, thank you so much, God, ମୋତେ ପ୍ରତିଦିନ ଗୁଡ଼୍ ନ୍ୟୁଜ୍ ଦେଉଥିବାରୁ, ମୋତେ ପ୍ରତିଦିନ ଶୁଭ ଖବର ଦେଉଥିବାରୁ। Thank you so much, God, ମୋତେ ବଡ଼ ବଡ଼ ଅପରଚ୍ୟୁନିଟି ଦେଉଥିବାରୁ ମୁଁ ବହୁତ ଧନ୍ୟବାଦ, କୃତଜ୍ଞତା ଜଣାଉଛି। ମୋତେ ବଡ଼ ବଡ଼ ଅପରଚ୍ୟୁନିଟି ଦେଇଥିବାରୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Thank you so much, God. ମୋ school Saint Xavier public school affiliation already ମିଳିସାରିଛି, ଅଗଷ୍ଟ ମନ୍ଥରେ ମିଳିସାରିଛି। ଆଉ CBSE affiliate board ଆମ ମେନ୍ ଗେଟ୍ରେ ଅଲରେଡ଼ି ଲାଗିସାରିଛି। ସେଥିପାଇଁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Thank you so much, God. ମୋ ଗୁରୁମା, ଗୁରୁଜୀ, ଗୁରୁଜନ, ବହୁତ ବହୁତ ଧନ୍ୟବାଦ। ତାଙ୍କ ପାଇଁ ଆଜି ମୁଁ ସ୍ପିରିଚୁଆଲ୍ ମୋଟିଭେସନ୍ ଲାଇନ୍ରେ ଆସିପାରିଛି। ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ। ମୁଁ ହୃଦୟ ସହିତ କୋଟି କୋଟି ପ୍ରଣାମ କରୁଛି। ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ। ତାପରେ ଦେଖନ୍ତୁ, Thank you so much, God. ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ସକ୍ସେସ୍ ହୋଇସାରିଛି। ଭ୍ୟୁଜ୍, ଫଲୋଅର୍, ସବସ୍କ୍ରାଇବର୍ମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ। ମୋତେ ଏତେ ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ସ୍ନେହ ଶ୍ରଦ୍ଧା ଦେଇଥିବାରୁ ଧନ୍ୟବାଦ। ମୋ ଭ୍ୟୁଜ୍ ଦେଖିଥିବାରୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Thank you so much, God. ମୋ ପାୱାର ୟୁନିଭର୍ସ ଗ୍ରୁପ୍ ସମସ୍ତ ଷ୍ଟୁଡେଣ୍ଟକୁ ବହୁତ ବହୁତ ଧନ୍ୟବାଦ। ମୋ ହୃଦୟ ଭିତରୁ ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ କରୁଛି। ସମସ୍ତେ ଆମେ ବ୍ରହ୍ମ ମୁହୂର୍ତ୍ତରେ ଉଠି ଆସି କ୍ଲାସ୍ରେ ସେମାନେ ଯୋଗଦାନ କରିଥିବାରୁ କ୍ଲାସ୍ଟା ଆଜି ମୋର ୱାନ୍ ଇୟର୍ ହେଇସାରିଛି। ଆଗକୁ ଆହୁରି ଏମିତି ବଢ଼ି ଚାଲିଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ତାଙ୍କ ପାଇଁ ଆଜି ଆମ ଗ୍ରୁପ୍ ଆଗକୁ ବଢ଼ି ଚାଲିଛି। ଆମ ସମସ୍ତଙ୍କ ଯୋଗଦାନ ପାଇଁ ସେ ଗ୍ରୁପ୍ଟି ଆଗକୁ ବଢ଼ି ଚାଲିଛି। ସମସ୍ତେ ଆକ୍ଟିଭ୍ ହେଉଛନ୍ତି, ପିସ୍ ହେଉଛନ୍ତି, ହାପିନେସ୍ ରହୁଛନ୍ତି, ସକ୍ସେସ୍ ହେଉଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ପଜିଟିଭରେ, ଖାସ୍ ପଜିଟିଭରେ ରହୁଛନ୍ତି, ଆକ୍ଟିଭ୍ ରହୁଛନ୍ତି। ସେଥିପାଇଁ ମୁଁ ତାଙ୍କ ଜୀବନରେ କିଛି ଯଦି ପରିବର୍ତ୍ତନ କରିପାରିଛି, ମୁଁ ବହୁତ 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 ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ କରୁଛି। ମୁଁ ବହୁତ ଧନ୍ୟବାଦ କରୁଛି ସୁନ୍ଦର ପରିବାର ପାଇଁ, ମୋ ସୁନ୍ଦର ପରିବାର ପାଇଁ ମୁଁ ବହୁତ ଧନ୍ୟବାଦ କରୁଛି। ମୋ ସୁନ୍ଦର ଶରୀର ପାଇଁ, ମୋ ସୁସ୍ଥ ଶରୀର ପାଇଁ, ସୁସ୍ଥ ମନ ପାଇଁ, ସୁସ୍ଥ ବିଚାର ପାଇଁ ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ତାପରେ Thank you so much, God. ମୁଁ ଆଜି ସୁସ୍ଥ ଶରୀର, ସୁସ୍ଥ ମନରେ, ସୁସ୍ଥ ବିଚାରରେ ବହୁତ ସୁନ୍ଦର ଭାବରେ ଗ୍ରାଟିଚ୍ୟୁଡ଼୍, କୃତଜ୍ଞତା ମୁଁ ଲେଖିପାରିଛି ଏବଂ welcome ଅଗଷ୍ଟ ମାସକୁ ମୁଁ କରିପାରିଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। The universe is working in my favour. ଏଠି ଲେଖିବେ, The universe is working in my favour. ମୁଁ ପରମାତ୍ମାଙ୍କ ସାହାଯ୍ୟରେ ସବୁ କାମ କରୁଅଛି। ପରମାତ୍ମା ମୋତେ ଶକ୍ତି ଦେଉଛନ୍ତି। ଏଇଟା ବି ଲେଖନ୍ତୁ। Thank you so much, God. ମୁଁ ପରମାତ୍ମା, ସେ ୟୁନିଭର୍ସଙ୍କ ସାହାଯ୍ୟରେ ସବୁ କାମ କରୁଅଛି, ଯିଏ ମୋତେ ଶକ୍ତି ଦେଉଛନ୍ତି। Thank you, thank you, thank you. ମୁଁ ସମସ୍ତଙ୍କୁ ଭଲ ପାଏ, ସମସ୍ତେ ମୋତେ ଭଲ ପାଆନ୍ତି। ସେଇଟା ବି ଲେଖନ୍ତୁ। ମୋର ସମ୍ପର୍କ ସମସ୍ତଙ୍କ ସାଙ୍ଗରେ ବହୁତ ଭଲ। ଜଗତରେ ଯେତେ ବି ବ୍ୟକ୍ତି ଅଛନ୍ତି, ସଂସାରରେ ଯେତେ ବି ବ୍ୟକ୍ତି ଅଛି, ସମସ୍ତଙ୍କ କଥା ମୋତେ ଖୁସି ଓ ଆନନ୍ଦ ଦେଇଥାଏ। ଏଇଟା ଯଦି ସବୁବେଳେ କହୁଛନ୍ତି, ଆପଣଙ୍କୁ କାହାରି କଥା ଦୁଃଖ ଲାଗିନଥାଏ। ଆପଣଙ୍କୁ କାହାରି କଥା ଦୁଃଖ ଲାଗିନଥାଏ, ଖୁସି ଆନନ୍ଦ ଦେଇଥାଏ। ଏଇଟା ସବୁବେଳେ କହନ୍ତୁ। ଜଗତରେ ବା ସଂସାରରେ ଯେତେ ବି ଲୋକ ଅଛନ୍ତି, ତାଙ୍କ ସମସ୍ତଙ୍କ କଥା ମୋତେ ଖୁସି ଓ ଆନନ୍ଦ ଦେଇଥାଏ କହିବେ। ଯଦି ସବୁଦିନ ଯଦି କହୁଛନ୍ତି, ଆପଣ ମନରେ ଯିଏ ବି ଯେତେବେଳେ ଯାହା ବି କହୁଛନ୍ତି, ଆମ ମନେ କିଛି ଦୁଃଖ ବି ଲାଗିବନି, ଟେନସନ୍ ଆଉ ନେବେନି। କରନ୍ତୁ, ମୁଁ ଏଇଟା କରୁଛି ଆଉ ମୁଁ ସଫଳତା ପାଇଛି, ସେଥିପାଇଁ କହୁଛି। ତାପରେ Thank you God, thank you Kanha, thank you Hanuman ଦାଦା, thank you universe. ମୁଁ ଲେଖିଛି, ମୋର ସବୁ ଇଚ୍ଛା ଆଡ଼ଭାନ୍ସ ପୂରଣ କରିଦେଇଥିବାରୁ ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Thank you God, Thank you universe, thank you Hanuman. ତାପରେ ଲେଖିଛି I love you, I love you, I love you ଲେଖିଛି। ଏମିତି ଆପଣ welcome କରନ୍ତୁ, ଅଗଷ୍ଟ ମାସକୁ welcome କରନ୍ତୁ। ଦେଖିବେ ନିଶ୍ଚୟ ଯାହା ଯାହା ଲେଖିଥିବେ, ନେକ୍ସଟ ମନ୍ଥରେ, ସେପ୍ଟେମ୍ବର ମନ୍ଥରେ ଦେଖିବେ ଆପଣଙ୍କ ଇଚ୍ଛା ଅଲରେଡ଼ି ପୂରଣ ହେଇସାରିଥିବ। କରନ୍ତୁ, ପଜିଟିଭଲି ଲେଖନ୍ତୁ, ସବକନସିୟସ୍ ମାଇଣ୍ଡରେ ସେଟ୍ କରନ୍ତୁ, ଭିଜୁଆଲାଇଜ୍ କରନ୍ତୁ। ଯାହା ଲେଖିଲେ ତାକୁ ପୁଣି 5 ମିନିଟ୍ ବସି ଭିଜୁଆଲାଇଜ୍ କରନ୍ତୁ, କ'ଣ କ'ଣ ଲେଖିଛନ୍ତି ଭିଜୁଆଲାଇଜ୍ କରନ୍ତୁ, ମାଇଣ୍ଡରେ ସେଟ୍ କରନ୍ତୁ। ଦେଖିବେ ନିଶ୍ଚୟ ଆପଣଙ୍କ ଇଚ୍ଛା ମ୍ୟାନିଫେଷ୍ଟ ଜଲ୍ଦି ହେଇଯିବ, ଆପଣଙ୍କ ଇଚ୍ଛା ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ହୋଇସାରିଛି। ସେଟା ଅଲରେଡ଼ି ମୋ ଇଚ୍ଛା ପୂର୍ଣ୍ଣ ହେଇସାରିଛି ଭାବନ୍ତୁ। ମାଇଣ୍ଡକୁ କମାଣ୍ଡ କରନ୍ତୁ, ପ୍ରୋଗ୍ରାମ କରନ୍ତୁ, ଦେଖିବେ, ଭିଜୁଆଲାଇଜ୍ ସଦାବେଳେ କରନ୍ତୁ, ନିଶ୍ଚୟ ସଫଳତା ପାଇବେ, 100% ସଫଳତା ପାଇବେ। ୟେସ୍, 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 ସଫଳତା ପାଇବେ ଆପଣ। ହଁ, ମୁଁ ନିଶ୍ଚିତ ଭାବେ ସଫଳତା ପାଇବି। ହଁ, ମୁଁ ସଫଳତା ପାଇସାରିଛି କୁହନ୍ତୁ। ହଁ, ମୁଁ ସଫଳତା ପାଇସାରିଛି, ମୁଁ ନିଶ୍ଚିତ ସଫଳତା ପାଇସାରିଛି। ଆପଣ ଇଣ୍ଟେନ୍ସକୁ କ୍ଲିୟର କରନ୍ତୁ, ଦେଖିବେ ନିଶ୍ଚିତ ସଫଳତା ପାଇବେ। ଲେଖନ୍ତୁ, ଭାବି ଭାବି ବିଚାର କରି କରି ଲେଖନ୍ତୁ। ଦେଖିବେ ଯେତେବେଳେ ଲେଖୁଛନ୍ତି, ଯେତେବେଳେ ପଢ଼ୁଛନ୍ତି, ଆପଣ କନସିୟସ୍ ମାଇଣ୍ଡ, ସବକନସିୟସ୍ ମାଇଣ୍ଡ receive କରୁଛି ଆଉ ଆପଣ ବହୁତ ଜଲ୍ଦି ସେ କାମରେ ସଫଳ ହୋଇଥାଏ। କରନ୍ତୁ, ଦେଖିବେ। ଆଉ ମୋର ଭିଡ଼ିଓ ଟିକେ ଲଙ୍ଗ୍ ହେଇଯାଇଛି, ଆପଣ କେହି ସ୍କିପ୍ କରିବେନି। ସମସ୍ତଙ୍କୁ ମୋ ରିକ୍ୱେଷ୍ଟ, ସମସ୍ତେ ଭିଡ଼ିଓ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ଆଉ ଆଗକୁ ମୁଁ କେମିତି ମୋଟିଭେସନ୍ ପାଇଁ ଆଗକୁ କେମିତି ମୁଁ ବଢ଼ି ଏମିତି ବଢ଼ିଥାଏ ଆଉ ଆଗକୁ ଆଗକୁ ମୁଁ ଏମିତି ଭଲ ଭଲ ଭିଡ଼ିଓ ଆଣୁଥିବି। ଆପଣ ଏମିତି ଭଲ ପାଇବା ଦେଉଥାନ୍ତୁ। ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।